ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ବଡ଼ ଅପଡ଼େଟ୍ ଅଛି। ଅପଡ଼େଟ୍ଟି ହେଉଛି, ଏବେ ସମସ୍ତଙ୍କ ଜମିକୁ ପହଞ୍ଚିବ ଜଳ, ସରକାର ଦେବେ 90% ସବସିଡି। ତ ଜାଣିଛନ୍ତି ଆପଣମାନେ, ଚାଷ କରିବା ପାଇଁ ନିହାତି ପାଣିର ଆବଶ୍ୟକ ଆଉ ଆମ ଓଡ଼ିଶାରେ ପାଣିର ଅଭାବ। ତ ସରକାର ଏବେ ନୂଆ ଯୋଜନା ଗୋଟେ ଆଣିଛନ୍ତି, ସମସ୍ତ ଚାଷ ଜମିକୁ ଜଳ ଯୋଗାଇ ଦେବେ। ତ ଚାଲନ୍ତୁ ଜାଣିବା, ଜଳସେଚନ ପାଇଁ 90% ସବସିଡି ଘୋଷଣା। ତ ଏଇ ଯେଉଁ ଯୋଜନାଟି କ'ଣ, କେମିତି ସବସିଡି ପାଇବେ, କେମିତି ଆପଣଙ୍କର ଜମିକୁ ଜଳ ଯିବ, ସେ ସବୁ ବିଷୟରେ ଆମେ ଜାଣିବା। ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ଜଣେ ଚାଷୀ, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପଯୋଗୀ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଲୋକସଭା ନିର୍ବାଚନ ପୂର୍ବରୁ ଚାଷୀ ଭାଇ ଭଉଣୀମାନଙ୍କୁ ଖୁସି କରିବା ପାଇଁ କେନ୍ଦ୍ର ସମେତ ସମସ୍ତ ରାଜ୍ୟ ସରକାର ଏହି ବ୍ୟାୟାମ ଆରମ୍ଭ କରିଛନ୍ତି। କୃଷି କ୍ଷେତ୍ର ସହ ଜଡ଼ିତ ଲୋକଙ୍କ ପାଇଁ ସରକାର ନୂତନ ଯୋଜନା ଘୋଷଣା କରୁଛନ୍ତି। ଯଦି ଆମେ କୃଷି ବିଷୟରେ କହିବା, ତେବେ କିଛି ମାସର ଅବଧି ପରେ ଖରିଫ ଫସଲ ବୁଣିବା କାର୍ଯ୍ୟ ହୋଇଯିବ। ଏଭଳି ପରିସ୍ଥିତିରେ ଚାଷୀମାନେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଖରିଫ ଫସଲ ଅଧିକ ଜଳସେଚନ ଆବଶ୍ୟକ କରେ। ଏପରି ପରିସ୍ଥିତିରେ ଜଳର ବ୍ୟବହାର ମଧ୍ୟ ବୃଦ୍ଧି ପାଏ, ଯେଉଁଥିପାଇଁ ଚାଷୀଙ୍କୁ ପ୍ରତିବର୍ଷ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜଳସେଚନ ପାଇଁ ଏକ ବଡ଼ ସବସିଡି ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା କେଉଁ ରାଜ୍ୟରେ ଜଳସେଚନ ଉପରେ ସବସିଡି ମିଳୁଛି। କମ୍ ମୂଲ୍ୟରେ ଅଧିକ ଉତ୍ପାଦନ। ଆଜିକାଲି ବିହାର ସରକାର ମାଇକ୍ରୋ ଜଳସେଚନ ପାଇଁ ଚାଷୀଙ୍କୁ ସବସିଡି ଦେଉଛନ୍ତି। ବାସ୍ତବରେ ଏହି ଜ୍ଞାନକୌଶଳ ସହିତ ଜଳସେଚନ କରି ଫସଲଗୁଡ଼ିକ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଜଳ ଖୁବ୍ ସହଜରେ ଦିଆଯାଇପାରେ। ମାଇକ୍ରୋ ଜଳସେଚନରେ ଖର୍ଚ୍ଚ କମ୍ ଏବଂ ଉତ୍ପାଦନ ଅଧିକ ବୋଲି ବିଶ୍ୱାସ କରାଯାଏ, ଯେଉଁଥିପାଇଁ ଚାଷୀଙ୍କ ଆୟ ବଢ଼ିଥାଏ। ଏହା ବ୍ୟତୀତ ଏହି କୌଶଳ ସହିତ ଚାଷରେ ବିପୁଳ ପରିମାଣର ଜଳ ସଞ୍ଚୟ ହୁଏ। ଡ୍ରପ୍ ଏବଂ ସିଞ୍ଚନ ଜଳସେଚନରେ ମାଇକ୍ରୋ ଜଳସେଚନ ଅନ୍ତର୍ଭୁକ୍ତ। ବିଶାଳ ଜଳ ସଞ୍ଚୟ ଯୋଜନା। ରାଜ୍ୟରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ଅଧୀନରେ ଉଭୟ ଡ୍ରପ୍ ଏବଂ ସ୍ପ୍ରିଙ୍କଲର ଜଳସେଚନ ପାଇଁ କୃଷି ବିଭାଗ 20% ଅନୁଦାନ ପ୍ରଦାନ କରୁଛି। ଏହି କୌଶଳ ସହିତ ଜଳସେଚନ ଦ୍ୱାରା ପ୍ରାୟ 60% ଜଳ ସଞ୍ଚୟ ହୋଇଛି ବୋଲି ବ୍ୟାଖ୍ୟା କରେ। ଏଥିରେ କୃଷକଙ୍କ ଉଭୟ ସମୟ ଏବଂ ପ୍ରୟାସ ସଞ୍ଚୟ ହେବ। ଏହା ସହିତ ସ୍ପ୍ରିଙ୍କଲର ଜଳସେଚନ ଅଧିକ ଦିନ ପର୍ଯ୍ୟନ୍ତ ମୃତ୍ତିକାର ଆର୍ଦ୍ରତା ବଜାୟ ରଖିବାରେ ସାହାଯ୍ୟ କରେ, ଯେଉଁ କାରଣରୁ ଫସଲ ନଷ୍ଟ ହୁଏ ନାହିଁ। ଏହି ସବସିଡି ପାଇବା ପାଇଁ ଚାଷୀଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଏହା ପୂର୍ବରୁ କୃଷି ବିଭାଗର ଅଫିସିଆଲ ସାଇଟ୍ ପରିଦର୍ଶନ କରି ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ବ୍ୟତୀତ କୃଷକମାନେ ଜଳସେଚନ ଉପକରଣ କିଣିବା ପାଇଁ ସରକାରୀ ସବସିଡ଼ିର ଲାଭ ଉଠାଇ ପାରିବେ। ଏଥିସହିତ ଡକୁମେଣ୍ଟ ଏବଂ ପ୍ରକ୍ରିୟା ସମ୍ବନ୍ଧୀୟ ଅଧିକ ସୂଚନା ପାଇଁ ନିକଟତମ କୃଷି ବିଭାଗ ସହିତ ଯୋଗାଯୋଗ କରିପାରିବେ। ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଏହିପରି ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।